ତ ଆଜି ଭିଡ଼ିଓରେ ଆମେ ଜାଣିବା କି କିଏ ତୁମକୁ ମନେ ପକାଉଛି, ମାନେ ଯାହାଙ୍କୁ ଭଲ ପାଉଛ ଏମିତି କଣ କଲେ ସେ ତୁମକୁ ମନେ ପକାଇବେ, ମାନେ ଲଭ୍ ଭାଇବ୍ରେସନ୍ କେମିତି ପଠାଇବେ ଯାହାଫଳରେ ସେ ତୁମକୁ ମନେ ପକାଇବେ କିମ୍ବା ତୁମ କଥା ଭାବିବେ। ହୋଇପାରେ ତାଙ୍କ ଚେହେରା କ୍ଲିଅର୍ ଦେଖାଯାଉ କିମ୍ବା ନ ଯାଉ, କିଛି କଥା ନାହିଁ। କ'ଣ ପାଇଁ ନା ଲଭ୍ ଭାଇବ୍ରେସନ୍ ଗୋଟେ ପାୱାରଫୁଲ୍ ଏନର୍ଜି ହୋଇଥାଏ, ଯାହାକି ତୁମ ଭିତରେ କିଛି ବି ପ୍ରୋବ୍ଲେମ୍ ହେଇଥାଉ ସେ ତୁମକୁ ମନେ ପକାଇବେ ହିଁ ପକାଇବେ। ତ ଭାବୁଥିବେ ଏଇ ଲଭ୍ ଭାଇବ୍ରେସନ୍ ପଠାଇବାର ଠିକ୍ ତରିକା କ'ଣ? ତ ମନେ ରଖ, ଯେବେ ବି କୌଣସି ମଣିଷକୁ ଆମେ ମନେ ପକାଇଥାନ୍ତି, ଆମେ ତାଙ୍କ ଏନର୍ଜି ସହ କନେକ୍ଟ ହୋଇଯାଇଥାନ୍ତି। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି ଆମେ ୟୁନିଭର୍ସକୁ ମନେ ପକାଇଥାନ୍ତି, ତ ଆମେ ୟୁନିଭର୍ସଙ୍କ ସହ ଏକ ହୋଇଯାଇଥାନ୍ତି ସେହି ସମୟରେ। ତ ଠିକ୍ ସେହିପରି ଯେବେ ଆମେ କାହାକୁ ଲଭ୍ ଭାଇବ୍ରେସନ୍ ପଠାଇଥାନ୍ତି, କାହାକୁ ବି ଆମେ ତାଙ୍କ ଏନର୍ଜି ସହ କନେକ୍ଟ ହୋଇଯାଇଥାନ୍ତି। ଯଦି ତୁମେ ଠିକ୍ ଭାବରେ ଲଭ୍ ଭାଇବ୍ରେସନ୍କୁ ପଠାଇବା ପାଇଁ ଚାହୁଁଛ, ତ ମାନେ ସେହି ମଣିଷ ଚେହେରା କିମ୍ବା ତାଙ୍କ ସ୍ମାଇଲ୍ କିମ୍ବା ଦେଖାଯାଉ ନାହିଁ ତ କିଛି ବି କଥା ନାହିଁ, ତୁମେ ଖାଲି ବାସ୍ ସେହି ମଣିଷର ଆଖିକୁ ଦେଖ ଆଉ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କର ଆଖି ବନ୍ଦ କରିକି, ଆଉ ଭାବ କି ତାଙ୍କ ଆଖି କେମିତି। ସେହି ମଣିଷର ଆଖିକୁ ଦେଖ ଆଉ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କର, ଆଉ ତାଙ୍କୁ ମନେ ପକାଇବାକୁ ଚେଷ୍ଟା କର ଆଖି ବନ୍ଦ କରି, ତାଙ୍କ ଆଖି କେମିତି। କ'ଣ ପାଇଁ ନା ଆଖି ହିଁ ଗୋଟିଏ ରାସ୍ତା ଥାଏ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଯେବେ ସେହି ମଣିଷର ଆଖିକୁ ଦେଖିଥାଅ ନା, ଆଉ ନିଜ ହୃଦୟ ଉପରେ ହାତ ରଖି ଲଭ୍ ଭାଇବ୍ରେସନ୍ ପଠାଇବ, ଦେଖିବ ସେ ନିହାତି ଭାବେ ତୁମକୁ ମନେ ପକାଇବେ ଆଉ ତୁମ କଥା ନିଶ୍ଚୟ ଭାବେ ଭାବିବେ। ଆଉ ଯେବେ ତୁମେ ଏହିସବୁ କରିବ, ତୁମେ ସେହି ମଣିଷ ସହିତ କନେକ୍ଟ ହୋଇଯାଅ, ଆଉ ସେହି ମଣିଷ ସେତେବେଳେ ଯାହା ବି କରୁଥାଉ, କିଛି ବି କରିଥାଉ, ଶୋଇଥାଉ କିମ୍ବା କିଛି ବି କାମ କରୁଥାଉ କିମ୍ବା ଟିଭି ବି ଦେଖୁଥାଉ, ତୁମ ଚେହେରା ସେହି ମଣିଷ ଆଗରେ ଆସିଯିବ ଆଉ ତୁମ କଥା ଭାବିବାକୁ ଲାଗିବେ। ସେ କିଛି ବି କାମ କରୁଥାନ୍ତୁ ନା କାହିଁକି, ତୁମେ ତାଙ୍କ ଭାବନାରେ ଆସିଯିବ, ଯାହାକି ଏହି ଲଭ୍ ଭାଇବ୍ରେସନ୍ ଏତେ ପାୱାରଫୁଲ୍ ହୋଇଥାଏ। ଆଉ ଯେବେ ସେହି ମଣିଷକୁ ଆଖି ବନ୍ଦ କରି ମନେ ପକାଇବ କିମ୍ବା ତାଙ୍କ ଆଖିକୁ ଦେଖି ମନେ ପକାଇବ, ତ ବହୁତ ଅଧିକା କାମ କରିଥାଏ ସାମ୍ନାବାଲାଙ୍କ ପ୍ରତି, ଆଉ ଏହାର ରେଜଲ୍ଟ ବି ବହୁତ ଜଲ୍ଦି ମିଳିଯିବ। ଯାହାକି ଏହି ତରିକା ସେଫ୍ ଆଣ୍ଡ ପାୱାରଫୁଲ୍ ତରିକା କାହାକୁ ମନେ ପକାଇବାରେ ମଜବୁର କରିବା ପାଇଁ କିମ୍ବା ଲଭ୍ ଭାଇବ୍ରେସନ୍ ପଠାଇ ତୁମେ ତୁମ ପ୍ରେମକୁ ପାଇପାରିବ। I Hope ବୁଝିପାରିଥିବ ଯେ କାହାକୁ ମନେ ପକାଇବେ କେମିତି। ତୁମ ପାର୍ଟନର ଯଦି ତୁମକୁ ମନେ ପକାଉନାହାନ୍ତି, ତ ଏହିସବୁ କର, ଦେଖିବ ତୁମ ପାର୍ଟନର ତୁମକୁ ନିହାତି ଭାବେ ମନେ ପକାଇବେ, ତୁମ ଭିତରେ କେତେ ବି ପ୍ରୋବ୍ଲେମ୍ ହେଉନା କାହିଁକି। ତ ବୁଝିପାରିଥିବେ, ତ ବୁଝିପାରିଛନ୍ତି ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।